ଏନ୍ଏସିରେ ବିଶାଳ ମୋଟରସାଇକେଲ ରାଲି ହେଇଥିଲା ଏବଂ ସେଇଭଳି ଭାବରେ ନୟା ମାନେ ଜୋନରେ ମଧ୍ୟ ଏକ ବିଶାଳ ରାଲି ହେଇଥିଲା। ପ୍ରାୟ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳରେ ବିଶାଳ ବିଶାଳ ଜୋନ୍ ହେଇଥିଲା, କିନ୍ତୁ କୋଣାର୍କ ଅଞ୍ଚଳରେ ଏ ବିଶାଳ ରାଲି ବା ଏ ଶୋଭାଯାତ୍ରା ଯିବା ସମୟରେ ସାଧାରଣ ଜନତାଙ୍କର ଯେଉଁ ଜୋଶ, କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଜୋଶ, ତେଣୁ ଏ ସ୍ପଷ୍ଟ ପ୍ରମାଣ ଦେଉଛି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ନିଶ୍ଚିତ, ଏଥିରେ ହେଉଛି ସନ୍ଦେହ ନାହିଁ।
ଡବଲ ଇଞ୍ଜିନ୍। କୋଣାର୍କ ମୁଖ୍ୟ ସମସ୍ୟା ମେଡିକାଲ କଥା କୁହ।
ଶୁଣନ୍ତୁ, କୋଣାର୍କର ମୁଖ୍ୟ ସମସ୍ୟା ହେଲା ଏପର୍ଯ୍ୟନ୍ତ କୋଣାର୍କ ଏନ୍ଏସିର କିଛି ଅଞ୍ଚଳ ଏବଂ ଆଖପାଖର 10-20ଟା ଗାଁ ଏବଂ ଜମି ଗୁଡ଼ାକୁ not final କରି ସରକାର ରଖିଛନ୍ତି, ତାକୁ ଫାଇନାଲ କରିନାହାନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ମାନେ ସାଧାରଣ ଜନତା ଗୋଟେ କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ, କିଏ ଜମି ମାନେ ବନ୍ଧକ ରଖିବା ପାଇଁ, କିଏ ଋଣ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଇଏ ହେଉଛି ମୁଖ୍ୟ ସମସ୍ୟା ଏବଂ ଇଏ ସରକାରଙ୍କ ଦ୍ୱାରା ଇଏ ପ୍ରାୟୋଜିତ ମାନେ ହେଉଛି ଯୋଜନାରେ ଏ not final କରି ଜମିକୁ ରଖିବା, ଇଏ ହେଉଛି ସରକାରଙ୍କ ଦ୍ୱାରା ମନୁଷ୍ୟକୃତ ଇଏ ହେଉଛି ଯୋଜନା। ଇଏ ସମସ୍ୟା ଆଜି ଜନସାଧାରଣଙ୍କୁ ଅଣ୍ଟା ଭାଙ୍ଗି ଦେଇଛି, ଏହାକୁ ଦୂରୀକରଣ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା, ଏନ୍ଏସିରେ ଏ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ମଧ୍ୟ କହିଲେ ମାନେ ହେଉଛି ନ ସରେ। ତା ସହିତ ଏବଂ ଏ ଅଞ୍ଚଳରେ ଗୋଟେ ହସ୍ପିଟାଲ ଅଛି, ଯେଉଁ ହସ୍ପିଟାଲରେ ଡକ୍ଟର ନାହାନ୍ତି କି କମ୍ପାଉଣ୍ଡର ନାହାନ୍ତି କି କେହି ନାହାନ୍ତି।
ସାର୍ଟିଫିକେଟ୍ ବାହାର କରିବେ।
ଏବଂ
ପୁରୀ ମୋରେ ଗୋଟିଏ କଥା,
ଆମରି ନେତା।
ପୁରୀ ମୋରେ ଗୋଟିଏ କଥା।
ଡବଲ ଫୁଲ, ଡବଲ ଇଞ୍ଜିନ୍।
ଏବଂ ଏଠାରେ ସ୍କୁଲରେ ଶିକ୍ଷକ ମଧ୍ୟ ନାହାନ୍ତି ଏବଂ କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଉଛି ଏହାର ବିକାଶ ପାଇଁ, ଏବଂ ରାଜ୍ୟ ସରକାର ମଧ୍ୟ ତାର ହେଉଛି ବିକାଶ କରିପାରୁନାହିଁ। ନଚେତ୍ ଏ କୋଣାର୍କ ବିକାଶର ଚରମ ସୀମାରେ ପହଞ୍ଚନ୍ତାଣି ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ହେଉଛି ପର୍ଯ୍ୟଟନ ସ୍ଥଳ, କିନ୍ତୁ ତା ବର୍ତ୍ତମାନ ସେଇ ପରିମାଣର ବିକାଶ ହେଇପାରିଲା ନାହିଁ।
ଜୋରଦାର ତାଳି।
ଏବଂ ଯେଉଁ ଲୋକମାନେ ତାଙ୍କର ଜାଗା ଛାଡ଼ିଲେ ବା ବ୍ୟବସାୟୀମାନେ ତାଙ୍କୁ ବିତାଡ଼ିତ କରାଗଲା, ଏପର୍ଯ୍ୟନ୍ତ ତାଙ୍କୁ ଜାଗା ମଧ୍ୟ ଦିଆଗଲା ନାହିଁ, ପ୍ଲଟ୍ ଦିଆଗଲା ନାହିଁ କି ଘର ଦିଆଗଲା ନାହିଁ। ସେମାନେ ଏବେ ବି ପଲିଥିନ୍ ତଳେ ପଡ଼ିକି ରହିଛନ୍ତି। ଇଏ ହେଉଛି ମଧ୍ୟ ଏ ଅଞ୍ଚଳର ସମସ୍ୟା। ଏବଂ ନୋଳିଆ ସାହି ମଧ୍ୟ ହେଉଛି ଏ ଅଞ୍ଚଳ ଯେଉଁ ତେଲୁଗୁ ସାହିରେ, ସେ ଅଞ୍ଚଳ ମଧ୍ୟ ଭାଇମାନଙ୍କୁ ଋଣ ଦେବା ବା ତାଙ୍କୁ ଘର ଦେବା ବା ତାଙ୍କୁ ପଟ୍ଟା ଦେବା, ଏହା ମଧ୍ୟ ହେଇପାରିଲା ନାହିଁ। ଏବଂ ଦୁର୍ନୀତି ଭ୍ରଷ୍ଟାଚାର ପ୍ରତି ଶିରା ପ୍ରଶିରାରେ ହେଉଛି ଭରିକି ରହିଛି।
ପଦେ କହିବି ମୁଁ ରଖିଦେବୁ।
ଆଜ୍ଞା, ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ ବିଶ୍ୱଜିତ ସ୍ୱାଇଁ, ସରପଞ୍ଚ, ଶିମିଳି ଗ୍ରାମ ପଞ୍ଚାୟତ, ଗୋପ ବ୍ଲକ।
ଆଜ୍ଞା, 2024 ନିର୍ବାଚନ ପାଇଁ ଯେଉଁ ଆପଣଙ୍କର ଆଜି ଶେଷ ରାଲି ପ୍ରଦର୍ଶନ ହେଲା, 14 ନମ୍ବର ୱାର୍ଡ଼ ଯେଉଁ କରାଗଲା, ତ କେତେ ଆପଣ ବିଶ୍ୱାସ ଅଛନ୍ତି ବିଜେପି ଜିତିବ ବୋଲି?
2024 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାନସଭା ନିର୍ବାଚନ ପାଇଁ କାକଟପୁର ନିର୍ବାଚନ ମଣ୍ଡଳୀରେ ଆଜି 14 ନମ୍ବର ଜୋନ୍ ଏବଂ କୋଣାର୍କ ଏନ୍ଏସିର ଯେଉଁ ରୋଡ୍ ଶୋ ଥିଲା, ଏଥିରେ ଆମର କାକଟପୁରର ପ୍ରାର୍ଥୀ ବାଇଧର ମଲ୍ଲିକ ଏବଂ ବିଭୁ ପ୍ରସାଦ ତରାଇଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଶେଷ ନିବେଦନ ଆଜି କରିଥିଲୁ। ଆଜି ସେ ପ୍ରଚାରର ଶେଷ ଦିନ ଥିଲା। ଆପଣମାନେ ଦେଖିଥିବେ ଜନସମୁଦ୍ର, ଯାହା ବିଗତ 25 ବର୍ଷ ଧରି ଯେଉଁ ଅପାରଗ ସରକାର ଓଡ଼ିଶାରେ ସରକାର କରୁଛି, ସରକାରକୁ ଓପାଡ଼ି ଫୋପାଡ଼ିବା ପାଇଁ ଯେଉଁ କାକଟପୁରବାସୀ ଆଜି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ଆପଣମାନେ ଆଜି ଜନସମୁଦ୍ରରୁ ପ୍ରମାଣ ପାଇସାରିଛନ୍ତି। ମୁଁ ଅଧିକ କିଛି କହିବି ନାହିଁ, ଏତିକି କେବଳ କହିବି, ଆପଣମାନେ ଆସନ୍ତା ଜୁନ୍ 1 ତାରିଖ ଦିନ ମତଦାନ ଦେଖିବେ ଏବଂ ଜୁନ୍ 4 ତାରିଖ ଦିନ ଆମେ 100% ବିଜୟ ଲାଭ କରୁଛୁ। ଆଜିର ଯେଉଁ ଜନସମୁଦ୍ରରୁ ଆପଣମାନଙ୍କ ପାଖରେ ପ୍ରମାଣ ହେଇସାରିଛି।
ଆଜ୍ଞା, ଏଠି ଗୃହମନ୍ତ୍ରୀ
ଜୟ ଶ୍ରୀରାମ। ଦେଖୁଥିବେ ତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଆମର ରହିଛି, ଅବକି ବାର 400 ପାର, ତ ସେଇ ନାରାକୁ ଆମେ ଆଧାର କରିକିରି ବିପୁଳ ମାତ୍ରାରେ ଆଜି ଲୋକ ଯୋଗ ଦେଇଥିଲେ। ଆମର ଆଜି କୋଣାର୍କର 13ଟି ୱାର୍ଡ଼ର ରାଲି ଆଜି ହେଉଥିଲା। ବିପୁଳ ସଂଖ୍ୟାରେ 5000ରୁ ଉର୍ଦ୍ଧ୍ୱ ଲୋକ ଆଜି ଯୋଗ ଦେଇଛନ୍ତି ବାଇକ୍ ରାଲିକି ଇଏ କରିବା ପାଇଁ। ତ ଆମେ ଏଇଥରିକ ଭାବୁଛୁ ଯେ ଆମର ଏଥରିକ ବିଜେପିର ଭଲ ବେସ୍ ଭୋଟ ଆମର ଯେଉଁଟା କୋଣାର୍କରେ ସବୁ ବର୍ଷ ଇଏ ପାଏ, ଏଇଥରିକ ଆମେ ଲିଡ୍ କରିବୁ।
ଆଶା ଓ ବିଶ୍ୱାସ ଅଛି ବାଇଧର ଭାଇଙ୍କୁ ଜିତାଇବା ପାଇଁ?
କମ୍ପଲସରି। ଦେଖନ୍ତୁ, ଯେଉଁ ତୁଷାର ଭାଇଙ୍କର ଯେଉଁ 5 ବର୍ଷର, ବିଗତ 5 ବର୍ଷର କାର୍ଯ୍ୟକଳାପ, ଯେଉଁମାନେ ପୁରା ଗୋଟେ କଣ୍ଢେଇ ଭଳିଆ ତାଙ୍କୁ ଯେଉଁ ଭଳିଆ ତାଙ୍କୁ ରଖାଯାଇଛି ଦଳରେ, ତାଙ୍କର ଯେଉଁ କୌଣସି ପ୍ରକାରର କୋଣାର୍କବାସୀଙ୍କ ପାଇଁକି ପୁରା ଅବହେଳିତ କରିକିରି ଯେଉଁ ଭଳିଆ ରଖିଥିଲେ, ତ ଆମେ ଆଶା କରୁଛୁ ଯେ ଏଇଥରିକ ପରିବର୍ତ୍ତନର ନାରା ନେଇକିରି ଲୋକମାନେ ଆଗେଇ ଚାଲିଛନ୍ତି। ତ ଯେମିତି ହେଲେ ବି ବାଇଧର ଭାଇ ଆମ ପାଇଁକି ସେତିକି, ଲୋକମାନଙ୍କ ପାଇଁକି ସେତିକି ସେ କାମ କରିବେ।
ଏଠି ଆମେ ଯାହା ପାଇଥିଲୁ ଗତ ଇଲେକ୍ସନରେ, ଆମେ ଡବଲ ଭୋଟ କ୍ରିଏଟ୍ କରିସାରିଛୁ ଏବଂ ମୋଦିଙ୍କର ଇଏ ଲହରରେ ଆମେ ଆଜି ପୁରା କୋଣାର୍କକୁ ଅତି କୋଣାର୍କର ଯେଉଁ ସୁନ୍ଦର ସରସ ସୁନ୍ଦର ପ୍ଲାନ୍ ମୋଦିଙ୍କର ଅଛି, ଏ ଯେଉଁ ଟୁରିଜମ ପ୍ଲେସ୍କୁ ବିକାଶ କରିବାକୁ ଏବଂ ବହୁତ କିଛି ପ୍ଲାନ୍ ବିଜେପିର ଅଛି not final ଜାଗାକୁ କ୍ଲିୟର କରିବାକୁ ଏବଂ ଯେତେ ଶୀଘ୍ର ଏଠି ସବୁ ଯେତେକ ଅଣ ବ୍ୟବସାୟୀ ବ୍ୟବସାୟୀ ସମସ୍ତଙ୍କୁ ନେଇକି ଚାଲିବାକୁ ମୋଦିଙ୍କର ଏହି ମନ୍ତ୍ରକୁ ନେଇ ଏବଂ ଆମର କେନ୍ଦ୍ରର ଏହି ମନ୍ତ୍ରକୁ ନେଇ ଆଜି ଯେଉଁ ଭବ୍ୟ ରାଲି ହେଇଛି ଆଉ ଯାହା ସପୋର୍ଟ ଯାହା ଲାଗୁଛି, ଆପଣମାନେ ସବୁ ଆଜି ଦେଖିଲେ, ଅତି ସୁନ୍ଦର ହେଲା। ଏଇଥିରୁ ପ୍ରମାଣିତ ହେଲା ଯେ ପରିବର୍ତ୍ତନର ଲହର ପୁରା ଜୋରସୋର ଚାଲିଛି। ଖାଲି ପରିବର୍ତ୍ତନ ହେବ ନାହିଁ, ବହୁତ ଭୋଟରେ ଏଠି ଆମର ବାଇଧର ଭାଇ ବିଜୟୀ ହେବେ ଏବଂ ବିଭୁ ଭାଇ ଜଗତସିଂହପୁରରୁ ବିଜୟୀ ହେଉଛନ୍ତି। ଏଠୁ କ୍ଲିଅର ଏଠି ଗୋଟେ ଉଦାହରଣ ଦିଆଗଲା। ଆଜିର ରାଲି ଅତି ସୁନ୍ଦର ହେଇଛି। ଆଜି ଅପରାଜିତା ମ୍ୟାଡ଼ାମ ବି ଆସିବାର ଥିଲା, ଦୁର୍ଭାଗ୍ୟବଶତଃ ତାଙ୍କର ହେଲିକପ୍ଟରର କିଛି ପ୍ରୋବ୍ଲେମ ହେଲାରୁ। ତଥାପି ତା ବାଦ ବି ଦେଖନ୍ତୁ, ପୁରା ଏତେ ସପୋର୍ଟ କେବେ ଆମେ ଆଶା କରିନଥିଲୁ ଏତେ ସପୋର୍ଟ ଲୋକ ଦେବେ। ଅତି ସୁନ୍ଦର, ଅତି ସୁନ୍ଦର।
ୱାର୍ଡ଼ରେ ଆଜି ବିଜେପିର ବହୁତ ଶୃଙ୍ଖଳିତ ଭାବରେ ଆମେ ରାଲିଟେ କଲୁ। ବହୁତ ଶୃଙ୍ଖଳିତ ଭାବରେ ହେଲା। ମୋଦିଙ୍କର ଯେଉଁ ରହିଛି, ମାନେ ଯେଉଁ ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟିରେ ଆମେ ବହୁତ ସହଯୋଗ କଲୁ। ବହୁତ ପବ୍ଲିକ ବି ହେଇଥିଲେ। ବହୁତ ପ୍ରକାର ଜିନିଷ ଆମକୁ ଫିଲ୍ କରିବାକୁ ପଡ଼ୁଛି। ତେଣୁକରି ଆମେ ଡବଲ ସରକାର, ଡବଲ ଇଞ୍ଜିନ୍ କରିବା ପାଇଁ ଆମେ ବହୁତ ପ୍ରସ୍ତୁତ ରହିଛୁ।
ଆଶା ଓ ବିଶ୍ୱାସ ରଖିଛନ୍ତି?
ଆଶା ବିଶ୍ୱାସ ଆମର 100% ରହିଛି।
କେତେ ବିଶ୍ୱାସ ଅଛି?
ବହୁତ 100% ବିଶ୍ୱାସ ରହିଛି ଆମର।